ଭାରତ ଆସୁଛନ୍ତି କକରୋଚ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦିପକେ। ତାଙ୍କୁ ମିଳିବ ବିଜୟ ଥାଲାପତିଙ୍କ ସମର୍ଥନ। ଥାଲାପତି ଓ ଅଭିଜିତ ମିଶି ଏକା ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପାଇଁ କରିବେ ରାଲି, ଯାହା ବିଜେଡିକୁ ପଡ଼ିବ ଭାରି। ଧର୍ମେନ୍ଦ୍ରଙ୍କ ଭୁଲ ପାଇଁ ଏବେ ମୋଦିଙ୍କ ଆସନ ଅଡୁଆରେ। ବିଜୟଙ୍କ କଥା ଶୁଣି ଏବେ ପ୍ରଧାନମନ୍ତ୍ରୀ ମୋଦି ଚିନ୍ତାରେ। ଲକ୍ଷ ଲକ୍ଷ ଛାତ୍ରଙ୍କ ଜୀବନ ବର୍ବାଦ କରି ସେପଟେ ଆମେରିକାରେ ସମ୍ପତ୍ତି କିଣିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ଶୁଣି ରାଗି ଯାଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଏବଂ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଧର୍ମେନ୍ଦ୍ରଙ୍କୁ ମନ୍ତ୍ରୀ ପଦରୁ ବିଦା କରିବାକୁ କହିଛନ୍ତି। ବିଜୟଙ୍କ ଏହି ଟାର୍ଗେଟ ଏବେ ବିଜେପି ପାଇଁ ଭାରି ପଡ଼ିଯାଇଛି, କାରଣ ଯଦି ବିଜେପି ବିଜୟଙ୍କ କଥା ନ ଶୁଣିବେ, ତେବେ ବିଜେପି ପାଇଁ ଏହା ଏକ ଝଡ଼ ନେଇ ଆସିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କାରଣ ଗତ ଗୁରୁବାର ଭାରତ ଆସୁଛନ୍ତି କକରୋଚ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦିପକେ। ସେ ଏକ ଭିଡ଼ିଓ ମାଧ୍ୟମରେ କହିଛନ୍ତି କି ମୁଁ ଭାରତକୁ ଫେରିବି ଜୁନ୍ 6ରେ ଏବଂ ଆମର ଗୋଟିଏ ଲକ୍ଷ୍ୟ, ଯେଉଁ ନିଟ୍ ପେପର ଲିକ୍ ପାଇଁ ଆମର ଭାଇ ଓ ଭଉଣୀ ସୁସାଇଡ୍ କରିଛନ୍ତି, ମୁଁ ତାଙ୍କୁ ନ୍ୟାୟ ନ ଦେବା ଯାଏ ଏବଂ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ଯାଏଁ ଭାରତରେ ଆମର ଶାନ୍ତିପ୍ରିୟ ଆନ୍ଦୋଳନ ଜାରି ରହିବ। ଏପଟେ ଓଡ଼ିଶାରେ ବିଜେଡି ଦଳର ନେତାମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ସବୁ ଗୁମର ଗଣମାଧ୍ୟମ ଆଗରେ ପ୍ରମାଣ ସହ ଦେଲେଣି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ସେ ଗତକାଲି ଏକ ପ୍ରେସମିଟ୍ କରି ଶିକ୍ଷାମନ୍ତ୍ରୀଙ୍କୁ ଦଳର ଅଭିଯୋଗ ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ପ୍ରଧାନଙ୍କ ଏକ ବିକାଶ ଫାଉଣ୍ଡେସନ ନାମକ ଟ୍ରଷ୍ଟର ଜଡ଼ିତ କିଛି ତଥ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି, ତା ଉତ୍ତର କ'ଣ ରଖିବେ ଧର୍ମେନ୍ଦ୍ର ପ୍ରଧାନ? ଆଉ ସେ ନେଇ ଟ୍ରଷ୍ଟ ଜରିଆରେ ଆମେରିକାରେ କିଛି ସମ୍ପତ୍ତି କିଣାଯାଇଛି, ଯାହାର ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ତା ଉତ୍ତର ରଖିବେ କି ଶିକ୍ଷାମନ୍ତ୍ରୀ? କିଛି ଦିନ ପୂର୍ବେ ନିଟ୍ ପେପର ଲିକ୍ ମାମଲାକୁ ନେଇ ଛାତ୍ରଛାତ୍ରୀମାନେ ଏବଂ କକରୋଚ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପତ୍ର ଦାବି କରୁଥିବା ବେଳେ ବିଜେଡିର ଏହି ବଜ୍ର ପ୍ରହାର ଏବେ ବିଜେପିକୁ ଘାଇଲା କରିଦେଇଛି। ଏବେ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟଙ୍କ ଶାସନରେ ପ୍ରଥମ ଲକ୍ଷ୍ୟ ଶିକ୍ଷା, ତେବେ ବିଜୟ ଏବେ ଏହା ଉପରେ କ'ଣ ଆକ୍ସନ ନେବେ ଏବଂ ଯଦି ବିଜୟ କକରୋଚ ଜନତା ପାର୍ଟିକୁ ସମର୍ଥନ କରିବେ, ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରୀପଦ ଯିବା ପକ୍କା। କାରଣ ମୋଦି ଜାଣିଛନ୍ତି, ଯଦି ବିଜୟ କକରୋଚ ଜନତା ପାର୍ଟିକୁ ସମର୍ଥନ କରିବେ, ତେବେ ବାଂଲାଦେଶ ପରି ଭାରତରେ ମଧ୍ୟ ରାତାରାତି ସରକାର ଚେଞ୍ଜ କରିଦେବେ ଜନତା। ତେବେ ଏବେ ଦେଖିବାକୁ ବାକି ରହିଲା, 6 ତାରିଖ ଦିନ ଅଭିଜିତ ଦିପକେ ଭାରତ ଆସିବା ପରେ ଏହା ବିଜେପି ପାଇଁ କେତେ ପ୍ରଭାବ ପକାଉଛି। Report, today news live.